ସୁନ୍ଦର ପିଚାଇ ଜଣେ ବହୁତ ବଡ଼ ଲୋକ। ଆପଣମାନେ ମଧ୍ୟ ତାଙ୍କୁ ଜାଣିଥିବେ। ତାଙ୍କୁ କିଏ ନ ଜାଣେ ଭାଇ? ଆମେ ସମସ୍ତେ ଯେଉଁ ଗୁଗୁଲ୍ ୟୁଜ୍ କରୁଛେ, ତା'ର ବର୍ତ୍ତମାନ ସିଇଓ ହେଉଛନ୍ତି ସୁନ୍ଦର ପିଚାଇ। ସୁନ୍ଦର ପିଚାଇ 2004ରେ ଗୁଗୁଲରେ ଜଏନ୍ ହୋଇଥିଲେ। ତାଙ୍କର ଇଣ୍ଟେଲିଜେନ୍ସ, ହମ୍ବଲନେସ୍ ଏବଂ ଅନେକ ସଫଳତାପୂର୍ବକ କାମକୁ ଦେଖିକି ଠିକ୍ 11 ବର୍ଷ ପରେ 10 ଅଗଷ୍ଟ 2015ରେ ତାଙ୍କୁ ଗୁଗୁଲର ସିଇଓ ବନାଗଲା। ସେ ନିଜର ପରିଶ୍ରମ ଏବଂ ଇଣ୍ଟେଲିଜେନ୍ସ ଦ୍ୱାରା ଆଜି ନିଜ ବାପା ମାଆଙ୍କର ଏବଂ ଏ ଦେଶର ନାମ ସାରା ଦୁନିଆରେ ପରିଚିତ କରିଛନ୍ତି। ଭାରତର ଏକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ପୃଥିବୀର ସବୁଠାରୁ ଶକ୍ତିଶାଳୀ କମ୍ପାନୀମାନଙ୍କ ମଧ୍ୟରୁ ଏକ କମ୍ପାନୀ ଗୁଗୁଲର ସିଇଓ ହେବା କ'ଣ ସହଜ କଥା? ସବୁଠାରୁ ଗର୍ବର କଥା ହେଉଛି କି ଯେ ଜଣେ ଭାରତୀୟ ଆଜି ଗୁଗୁଲର ସିଇଓ ହୋଇପାରିଛନ୍ତି। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କ ପାଇଁ ସୁନ୍ଦର ପିଚାଇ ହେଉଛନ୍ତି ଜଣେ ବହୁତ ବଡ଼ ଆଇଡ଼ିଅଲ୍। ଆଉ ହଁ, ବାହାନା ବନେଇବା ଛାଡ଼ ଯେ ମୋତେ ଭଗବାନ ଗରିବ ଘରେ ଜନ୍ମ ଦେଇଛନ୍ତି, ମୋ ପାଖରେ ଆଗକୁ ବଢ଼ିବା ପାଇଁ ସେ ସୋର୍ସ ନାହିଁ, ଫ୍ୟାମିଲି ସପୋର୍ଟ କରୁନି, ସମୟ ହେଲାନି, ମୁଁ ଏଥିପାଇଁ ଫେଲ୍ ହେଲି, ସେଥିପାଇଁ ଫେଲ୍ ହେଲି, ମୁଁ ଆଗକୁ ବଢ଼ିପାରିଲି ନାହିଁ। ଏସବୁ ନାଟକ ବନ୍ଦ କରି ଆଗକୁ ବଢ଼ନ୍ତୁ ସାଙ୍ଗମାନେ। ଯଦି ସତରେ ହୃଦୟରେ କିଛି କରି ଦେଖେଇବାର ଇଚ୍ଛା ଥାଏ, ତ ତୁମକୁ କେହି ଚାହିଁଲେ ବି ରୋକିପାରିବେ ନାହିଁ। ଦର୍ଶକ ବନ୍ଧୁ, ଗୁଗୁଲର ଯେଉଁ ସବୁ ପ୍ରଡ଼କ୍ଟ ଆଜି ଆପଣମାନେ ସବୁ ୟୁଜ୍ କରୁଛନ୍ତି, Google Photo, Google Map, Google Lens, Google Pay, Google Meet, Google Chrome ଇତ୍ୟାଦି ପ୍ରଡ଼କ୍ଟ କେବଳ ସୁନ୍ଦର ପିଚାଇଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଆଜି ଯଦି ଗୁଗଲ କମ୍ପାନୀ ଏତେ ମାତ୍ରାରେ ସଫଳ ହୋଇପାରିଛି, ସେସବୁ କେବଳ ଆଉ କେବଳ ସୁନ୍ଦର ପିଚାଇଙ୍କ ପାଇଁ। ସୁନ୍ଦର ପିଚାଇଙ୍କ ଜୀବନୀ ବିଷୟରେ ଯଦି ଆପଣମାନେ ପଢ଼ିବେ, ତ ଆପଣଙ୍କୁ ଅନେକ ଜିନିଷ ଶିଖିବାକୁ ମିଳିବ ଏବଂ ଆପଣ ଇନ୍ସପାୟାର ମଧ୍ୟ ହେବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ସୁନ୍ଦର ପିଚାଇଙ୍କ ଜୀବନର କିଛି କାହାଣୀ ବିଷୟରେ ଆଲୋଚନା କରିବି। ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ସୁନ୍ଦର ପିଚାଇଙ୍କ ବାପା ରେଗୁନାଥ ପିଚାଇ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ ଏବଂ ମା ଜଣେ ଷ୍ଟେନୋଗ୍ରାଫର। ତାଙ୍କ ଫ୍ୟାମିଲିକୁ ଇଞ୍ଜିନିୟରିଂ ଫ୍ୟାମିଲି ମଧ୍ୟ କୁହାଯାଏ, କାରଣ ତାଙ୍କ ବାପା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ମା ଜଣେ ଷ୍ଟେନୋଗ୍ରାଫର ଏବଂ ସୁନ୍ଦର ପିଚାଇ ନିଜେ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ ସୁନ୍ଦର ପିଚାଇଙ୍କୁ ଆପଣ ଦେଖୁଛନ୍ତି, ଯେଉଁଥିପାଇଁ ସୁନ୍ଦର ପିଚାଇ ଏତେ ସଫଳ ହୋଇଛନ୍ତି, ତା ପଛର କିଛି କାହାଣୀ ମୁଁ ଆପଣଙ୍କୁ କହିବି। କୁହନ୍ତି ନା, ଜଣେ ବ୍ୟକ୍ତିର ସଫଳତା ପଛରେ ତା ଜୀବନର କିଛି ଛୋଟ ଛୋଟ ଘଟଣା, ଷ୍ଟୋରି ଇତ୍ୟାଦି ସାମିଲ ଥାଏ। ତେବେ ଆସନ୍ତୁ ଜାଣିବା। ସୁନ୍ଦର ପିଚାଇଙ୍କର ନା ଆରମ୍ଭରୁ ହିଁ ମେସିନ୍ ଏବଂ ଟେକ୍ନୋଲୋଜି ପ୍ରତି ଆଗ୍ରହ ଥିଲା। ତିନୋଟି ଜିନିଷ ତାଙ୍କ ଜୀବନକୁ ବଦଳାଇ ଦେଲା: ଟେଲିଫୋନ୍, ଫ୍ରିଜ୍ ଏବଂ ସ୍କୁଟର। ସୁନ୍ଦର ପିଚାଇ ଯେବେ ମାତ୍ର 12 ବର୍ଷର ହୋଇଥିଲେ, ସେବେ ତାଙ୍କ ବାପା ଏକ ଟେଲିଫୋନ୍ ଘରକୁ ଆଣିଥିଲେ। ଟେଲିଫୋନ୍ ଆଣିବା ପାଇଁ ତାଙ୍କ ବାପାଙ୍କୁ 5 ବର୍ଷ ସମୟ ଲାଗିଯାଇଥିଲା। ଟେଲିଫୋନ୍ ଯେବେ ଘରେ ନଥିଲା, ସେବେ ରେଘୁନାଥ ପିଚାଇଙ୍କୁ କଲ୍ କରିବା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା। ଯିବା ପାଇଁ ଅଧଘଣ୍ଟା, ଆସିବା ପାଇଁ ଅଧଘଣ୍ଟା ଏବଂ କଲ୍ କରିବା ପାଇଁ ଲାଇନରେ ଠିଆ ହେଉଥିଲେ ଅଧଘଣ୍ଟା। ଗୋଟେ କଲ୍ କରିବା ପାଇଁ ଦେଢ଼ ଘଣ୍ଟା ସମୟ ବ୍ୟର୍ଥ ହେଉଥିଲା। ଯେବେ ଫୋନ୍ ଘରକୁ ଆସିଲା, ସୁନ୍ଦର ପିଚାଇ ଦେଖିଲେ ଯେ ବାପା ଆଉ କଲ୍ କରିବା ପାଇଁ ବାହାରକୁ ଯାଉନାହାନ୍ତି। ସେତେବେଳେ ସେ ଭାବିଲେ ଯେ ଟେକ୍ନୋଲୋଜି ଦ୍ୱାରା ଟାଇମ୍ ବଞ୍ଚିଯାଉଛି, ଟେକ୍ନୋଲୋଜି ଯୋଗୁଁ ଏତେ ସହଜରେ କାମ ହେଉଛି ଏବଂ ଟାଇମ୍ ମଧ୍ୟ ବଞ୍ଚୁଛି। ତାପରେ ଫ୍ରିଜ୍ ଯେବେ ଆସିଲା, ତ ମା ଯାହା ରାନ୍ଧୁଥିଲେ, ବଳକା ଖାଦ୍ୟ ସବୁ ଫ୍ରିଜ୍ରେ ରଖିଦେଉଥିଲେ, ଯାହାଦ୍ୱାରା ଖାଦ୍ୟ ନଷ୍ଟ ହେଉନଥିଲା ଏବଂ 1ରୁ 2 ଦିନ ପର୍ଯ୍ୟନ୍ତ ଖାଦ୍ୟ ରହୁଥିଲା। ନିତି ମା ବଜାରକୁ ଯାଉଥିଲେ, ଫଳ ପରିବା ଆଣୁଥିଲେ, ଆସିକି ପୁଣି କିଚେନ୍ ସଫା କରିକି ଖାଦ୍ୟ ବନାଉଥିଲେ। କିନ୍ତୁ ଯେବେ ଫ୍ରିଜ୍ ଘରକୁ ଆସିଲା, ସେଇଦିନଠାରୁ କାମ ହାଲକା ହେବା ସହିତ ସମୟ ବଞ୍ଚିଲା ଏବଂ ମା ମଧ୍ୟ ପିଲାମାନଙ୍କୁ ସମୟ ଦେଇପାରିଲେ। ତୃତୀୟ ଜିନିଷ ସ୍କୁଟର। ସ୍କୁଟର ଆଣିବା ପାଇଁ ତାଙ୍କ ବାପାଙ୍କୁ 3 ବର୍ଷ ଲାଗିଥିଲା। 3 ବର୍ଷର ଦରମା ଏକାଠି କରି ଗୋଟେ ସ୍କୁଟର ତାଙ୍କ ବାପା ଘରକୁ ଆଣିଥିଲେ। ସ୍କୁଟର ଆସିବା ଦ୍ୱାରା ତାଙ୍କ ବାପାଙ୍କର ସମୟ ବଞ୍ଚିଲା। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସହଜରେ ଯାଉଥିଲେ, ଯାହାଦ୍ୱାରା କି ସମୟ ମଧ୍ୟ ବହୁତ ବଞ୍ଚୁଥିଲା ଏବଂ ତାଙ୍କ ବାପା ମଧ୍ୟ ପିଲାମାନଙ୍କୁ ସମୟ ଦେଇପାରିଲେ। ତ ସେହି ଦିନଠାରୁ ହିଁ ତାଙ୍କ ମନରେ ଏକ ଭାବନା ଆସିଲା ଯେ ମେସିନ୍ ଏବଂ ଟେକ୍ନୋଲୋଜି ଦ୍ୱାରା କାମ ଶୀଘ୍ର ହେବା ସହିତ ସମୟ ମଧ୍ୟ ବଞ୍ଚିଯାଉଛି। ଆଉ ସେବେଠାରୁ ହିଁ ସୁନ୍ଦର ପିଚାଇଙ୍କର ଟେକ୍ନୋଲୋଜି ପ୍ରତି ଆଗ୍ରହ ବଢ଼ିବାରେ ଲାଗିଲା। ଆଉ ସେହି ଟେକ୍ନୋଲୋଜି ହିଁ ଆଜି ସୁନ୍ଦର ପିଚାଇଙ୍କୁ ଏତେ ବଡ଼ ମଣିଷ କରି ଠିଆ କରାଇଲା। ଟେକ୍ନୋଲୋଜି ପ୍ରତି ଏତେ ଇଣ୍ଟରେଷ୍ଟେଡ଼ ହୋଇଗଲେ ଯେ ଘରର ଲ୍ୟାଣ୍ଡ ଫୋନ୍ ମଧ୍ୟ ଖୋଲିଦେଲେ, କିନ୍ତୁ ସଜାଡ଼ି ପାରିଲେ ନାହିଁ। ଏଥିପାଇଁ ତାଙ୍କ ବାପାଙ୍କ ଠାରୁ ତାଙ୍କୁ ମଧ୍ୟ ମାଡ଼ ଖାଇବାକୁ ପଡ଼ିଥିଲା। କିନ୍ତୁ ତାଙ୍କର ଏପରି କାମ ଦେଖି ତାଙ୍କ ବାପା ଭାବିଲେ କି ମୋ ପୁଅ ଆଗକୁ ଯାଇ କିଛି କମାଲ କରିବ। ସାଙ୍ଗମାନେ, ଆମକୁ ସୁନ୍ଦର ପିଚାଇଙ୍କ ଏହି ଘଟଣା ଗୁଡ଼ିକୁ ଦେଖିଲେ ଏହି ଶିକ୍ଷା ମିଳେ ଯେ ଆମ ଜୀବନରେ ଏପରି ଅନେକ ଘଟଣା ଘଟୁଛି, ସେ ପରିବାର ଭିତରେ ହେଉ କିମ୍ବା ବାହାରେ ହେଉ। କିନ୍ତୁ ଆମେ ଯଦି ସେହି ଘଟଣା ଗୁଡ଼ିକୁ ଦେଖି ତାକୁ ଇମାଜିନ୍ କରି ତା ଭିତରୁ କିଛି ପଜିଟିଭ୍ ପଏଣ୍ଟ ବାହାର କରିପାରିବା, ତ ଆମେ ମଧ୍ୟ ନିଶ୍ଚିତ ସଫଳ ହୋଇପାରିବା। ଯେପରି ସୁନ୍ଦର ପିଚାଇ ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କରି ଇମାଜିନ୍ କଲେ ଯେ ଟେକ୍ନୋଲୋଜି ଦ୍ୱାରା ସମୟ ବଞ୍ଚୁଛି ଏବଂ ସେଥିରୁ ସେ ପଜିଟିଭ୍ ପଏଣ୍ଟ ମଧ୍ୟ ବାହାର କଲେ। ଆଉ ଆଜି ଆପଣ ଦେଖନ୍ତୁ, ସୁନ୍ଦର ପିଚାଇ କେଉଁଠୁ କେଉଁଠି ପହଞ୍ଚିଗଲେ। ତେଣୁ ଦର୍ଶକ ବନ୍ଧୁ, ନିଜ ଜୀବନରେ ଘଟୁଥିବା ଛୋଟ ଛୋଟ ଇନସିଡେଣ୍ଟରୁ ପଜିଟିଭ୍ ପଏଣ୍ଟ ବାହାର କରନ୍ତୁ, ଯାହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରିବ ଏବଂ ଆପଣ ସଫଳ ମଧ୍ୟ ହୋଇପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଏବେ ମଧ୍ୟ ଅନ୍ କରିଦିଅନ୍ତୁ। ପ୍ରତିଦିନ ଏମିତି କିଛି ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.